ବସିଛି, ଆରି ଭିତରେ ରୁଆ ରୋଇ ଚାଲିଛି। ପୂର୍ବ ବର୍ଷ ଠାରୁ ଭଲ ବର୍ଷା ହେଉଛି। ବୁଦ୍ଧିକି ମାନିବାକୁ ପଡ଼ିବ, ଇଏ ଛାଡ଼ିବନି ଏ ବର୍ଷା। ତା ପାଟିକି ଦେ ଛିଣ୍ଡେ। ବଢ଼ିଆ ବର୍ଷା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ପୁରା ବଢ଼ିଆ ଲାଗି ରହିଛି। ବିଲରେ ଚାଷୀ ଭାଇମାନେ ସବୁ କାମଧନ୍ଦା କରୁଛନ୍ତି। ଏମିତିଆ ପାଣିପାଗ ରହିଛି। ଆମର ଏଇ ଯେଉଁ ବଡ଼ ବଡ଼ କିଆରି ଗୁଡ଼ିକ ସବୁ ଗୋଟେ ଗୋଟେ ଗାର ବୁଲି ଯାଇଛି, ପାଣି ବିଲରେ ଭାସୁଛି। ସାଙ୍ଗମାନେ, ଏଇ କାଦୁଅ ହେବ ଆଉ କିଛି ଦିନ ଭିତରେ। ତଳି ଅପରା କାର୍ଯ୍ୟକ୍ରମ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଉଛି। କ'ଣ ପଳେଇ ଆସିଲ ସାଙ୍ଗମାନେ? ବର୍ଷାରେ ସେ ଯେଉଁ ଝାମ୍ପି ନା କ'ଣ କହନ୍ତି ସେପଟରେ ଆମର ପାହାଡ଼ିଆ ଲୋକମାନେ ସବୁ ମୁଣ୍ଡରେ ଦେଇଥିବେ ଟୋପି ଭଳିଆ, ସେଗୁଡ଼ା ବାଉଁଶ ଫାଉଁଶରେ କି ବେତ ଫେତରେ ସବୁ ତିଆରି ହେଇଥିବ, ସେ ଭଲ ଲାଗେ। ଆମର ଏପଟରେ କେଉଁ ହାଟ ଫାଟରେ ବିକ୍ରି ହେଉନାହିଁ। ଅବଶ୍ୟ ମୁଁ ଭଦ୍ରକରେ ଗୋଟେ ଦେଖିଥିଲି, ଆଉ ଆଣିବାକୁ ମନ ପଡ଼ିଲାନି। ଭଦ୍ରକ ହାଟରେ ସେ ଭାଇ ଜଣେ ବିକୁଥିଲେ। ପବନ ବଢ଼ିଆ ବହୁଛି ଆଉ ତାରି ଭିତରେ ବିଲରେ କାମଧନ୍ଦା ଚାଲିଥିବ। ନଡ଼ିଆ ଗଛ ଆମର ଏପଟରେ ଯେଉଁ ନଡ଼ିଆ ହେଇଥିଲା, ସେ ସବୁ ଗୋଟେ ଗୋଟେ ଗଳି ପଡ଼ିଲାଣି, ଶୁଖିକିରି ସବୁ ସାଙ୍ଗମାନେ ଗଳି ପଡ଼ୁଛି। ଚମ୍ଭାର ଆସି ସେପଟ ନଡ଼ିଆ କାନ୍ଦିକୁ ବାନ୍ଧିଥିଲା, ଆଉ ସିଏ ଶୁଖି ଯାଉଛି ନଡ଼ିଆ ଗୁଡ଼ା। କି ରୋଗ ସବୁ ହେଉଛି। ପ୍ରକୃତିର କେତେ ପ୍ରକାର ରୂପ, କେତେବେଳେ ପ୍ରବଳ ବର୍ଷା ହେଉଛି ତ କେତେବେଳେ ପ୍ରବଳ ଖରା, କେତେବେଳେ ପ୍ରବଳ ଶୀତ। ଅବଶ୍ୟ ଏବେ ପାଣିପାଗ ତା ନିୟନ୍ତ୍ରଣରେ ରହୁନାହିଁ, ଅଧୀନରେ ସବୁକିଛି ମଧ୍ୟ ହେଇଯାଉଛି। ବର୍ଷା ଧୀରେ ଧୀରେ ବଢ଼ୁଛି ଆଉ ପବନ ମଧ୍ୟ ଧୀରେ ଧୀରେ ହାଲକା ହାଲକା ହେଉଛି। ବର୍ଷା ଟିକେ କମିଛି ସାଙ୍ଗମାନେ। ପ୍ରବଳ ବର୍ଷା ଦେଖନ୍ତୁ, ସେ ପାଟ ଫାଟ ପୁରା ଯେମିତି ବୁଡ଼େଇ ବାଡ଼େଇ ଦେଇଛି। ଏପଟରେ ମଧ୍ୟ ପାଣି ହେଇଯାଇଛି। ତଳି ଭାଇ ଓପାରୁଛି। ପ୍ରବଳ ବାଇ ଚଢ଼େଇ ଆସୁଛନ୍ତି। ତଳି ପଡ଼ିଛି ଯେଉଁ ସେପଟରେ ବିହନ, ତାକୁ ସବୁ ଖାଉଛନ୍ତି। ସେ ଇଲେକ୍ଟ୍ରିକ୍ ତାରରେ ପ୍ରବଳ ବାଇ ଚଢ଼େଇ ବସୁଛନ୍ତି। ବର୍ଷା ଆଜି ଛାଡ଼ିବନି ଟୋଟାଲି। ପୁଣି ଗୋଟେ ଅସ୍ତ୍ର ଆଇଲାଣି, ବଡ଼ ଅସ୍ତ୍ର। ପୋତକ କାମୁଡ଼ୁଛନ୍ତି ନନାକୁ, ବସେଇ ଦେଉନାହାନ୍ତି ଆଉ ଟିକେ ଟିକେ ପୁରା। ଇଏ କେତେଟା ଲେଖା ରୁଆ ହେବ ଆମର? ତିନିଟା ଚାରିଟା। ବର୍ଷା ଟିକେ ଛାଡ଼ିଛି, ତଳି ଉପରା କାର୍ଯ୍ୟକ୍ରମ ଚାଲିଛି। ମଝିରେ ମଝିରେ ଏମିତି ଅସରା ହେଉଛି। ପୋତକ ତ ପ୍ରବଳ ଲାଗୁଛି, ଭାଇ ତଳି ଓପାରି ପାରୁନି। ବର୍ଷା ଆରମ୍ଭ ହେଇଯାଇଛି ଜୋର, ବିଲରେ ରୁଆ ରୋଇ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି। ବର୍ଷା ହେଉଥିବ, ରୋଇବାକୁ ବଢ଼ିଆ ଲାଗୁଥିବ ଏମିତିଆ ପାଣିପାଗ। ଏ ବର୍ଷ ପ୍ରଥମ ରୁଆ ଆମର ସାଙ୍ଗମାନେ ଆରମ୍ଭ ହେଇଯାଇଛି। ହାତ ଟିକେ ସ୍ପିଡ଼ ହେଇନି, ଧୀରେ ଧୀରେ ହେବ। ଭାଇ ସେପଟରେ ତଳି ଓପାଡ଼ୁଛି। ଶ୍ରାବଣର ଆନନ୍ଦ ଚାଷୀ ଭାଇ ନେଉଛି। ଏ ବର୍ଷ ଯାହା ହଉ ପୂର୍ବ ବର୍ଷ ଠାରୁ ଭଲ ବର୍ଷା ହେଉଛି। ଗେଣ୍ଡା ପ୍ରବଳ ଏ ବିଲରେ। 1.5 ଗୁଣ୍ଠରୁ 2 ଗୁଣ୍ଠ ପାଖାପାଖି ହେବ ଏ ବିଲଟା ସାଙ୍ଗମାନେ। ଏଇ ବର୍ଷ ଏଇ ବିଲରେ ପ୍ରଥମେ ଶୁଭାରମ୍ଭ ହେଇଛି ଧାନ ରୁଆ। ଆର ବର୍ଷ ସେପଟରେ ରୁଆ ରୋଇ ହେଇଥିଲା, ଯେଉଁଟା କାଲି ମୁଁ ତାକୁ ଯାଇକିରି ହିର ସବୁ ସାଇଜ୍ କରୁଥିଲି କର। ଚାଷୀ ଭାଇମାନେ ଜଣେ ଜଣେ ଆସିକିରି ବିଲରେ ରୁଆ ରୋଇ କଲେଣି। ଏପଟରେ ଦାଦା ତାଙ୍କର କାଲି ରୋଇ ଦେଇଛନ୍ତି। ଶ୍ରାବଣର ବର୍ଷାରେ ଚାଷୀର ଆନନ୍ଦ, ରୁଆ ରୋଇ ଚାଲିଛି। ଆଉ ମୁଣ୍ଡରେ ଗୋଟେ ଜରି ପୁରେଇ ଦେଇଛି। ରେନକୋଟଟା ପିନ୍ଧିଲା ବେଳକୁ ସାଙ୍ଗମାନେ ବହୁତ ଗରମ ହେଉଛି, ତେଣୁ ମୁଣ୍ଡରେ ଜରି ପଶିଛି। ଆରି ଭିତରେ ରୁଆ ରୋଇ ଚାଲିଛି। ଆଉ 1, 2, 3, 4, 5, 6 କଡ଼ା ଅଛି। 3 କଡ଼ା ଖଣ୍ଡେ ରୁଆ ହେଇଛି, ପଛେ ଯାଇ 3 କଡ଼ା ଖଣ୍ଡେ ଆଣିଥିଲି। ଆଉ ଘଣ୍ଟାଏ ଖଣ୍ଡେ ରୋଇବି, ତାପରେ ଟିକେ ଘରକୁ ଯିବି, ଖିଆପିଆ କରିବି, ତାପରେ ଯାଇ ଆସିବି। ଏମିତି ଚାଲିଛି। ସେପଟରେ ତଳି ପରା ଚାଲିଛି। ବର୍ଷା ଭିଜାରେ ଆନନ୍ଦ ନିଆ ହେଉଛି ଏବଂ ରୁଆ ରୋଇ ଚାଲିଛି। ଧନ ବିଲରେ କି ବର୍ଷାରେ ରୁଆ ରୋଇ ହେଉଥିଲା। ତମେ ସ୍କୁଲ କେତେବେଳେ ଯିବ? 9:30। ହଉ ହଉ, ମୁଁ ଟିକେ ଖାଇଦେଇ ପୁଣି ଯିବି ବିଲ ଆଡ଼େ। ଆଉ ଇଏ କ'ଣ ରଙ୍ଗ ଦିଆହେଉଛି? ହଉ, ରଙ୍ଗ ଦିଅ। ତାଙ୍କର ଏବେ ଚିତ୍ରରେ ଲାଗିଛନ୍ତି ଭଲ କିନି। ଏଇଟା କ'ଣ ନାଲି ଦିଆହେଉଛି?
ଆଉ ଦିଦି କୁଆଡ଼େ ଗଲା?
ସେ ବୁଲୁଛି।
ବୁଲୁଛି।
ସେପଟେ ସେ ରଙ୍ଗ ସବୁ ଫୋପାଡ଼ିକି ଯାଇଛି।
ହଉ, ଏଇଟା ଗୋଲାପ ଫୁଲ ରଙ୍ଗଟା କିନ୍ତୁ ବଢ଼ିଆ ହେଇଛି। ତୁ ଦେଇଛୁ?
ଇଏ ପୁରା ବହୁତ ସୁନ୍ଦର ଲାଗିଲା। ଗୋଲାପ ପିଙ୍କ କଲର ଦେବାକୁ ବହୁତ ସୁନ୍ଦର ଲାଗିଲା।
ବିଲରୁ ଆସି ଟିଉସନ କଲି, ତାପରେ ଖାଇକିରି ଯିବି ବିଲକୁ। ଗାଧୁଆ ହେଇନି ଆଜି। ଏକାଥରେ ଆଇଲେ 12ଟା 1ଟା ବେଳକୁ ଗାଧୁଆ ହବ। ଏଇ ଜହ୍ନି ଆଉ ଆଳୁ ଇଏ ମାନେ ମସଲା ଟାଇପ୍ର ହେଇଛି ନା ଇଏ କ'ଣ ହେଇଛି ବାବା?
କଷା।
କଷା ହେଇଛି। ଜହ୍ନିଟା ଖାଇବାକୁ ଭଲ ଲାଗେ ନା। ଜହ୍ନି ପୋସ୍ତକ ହଉ, ଜହ୍ନି ଡାଲମାରେ ପକେଇଦେବେ ବି ବଢ଼ିଆ ଲାଗିବ। ଯାଅ, ପିନ୍ଧା ପିନ୍ଧି କରି ସ୍କୁଲ ଯାଅ। ଲିଟିଲ ଧନ ଏଇନା ସ୍କୁଲ ଯିବେ। ବର୍ଷା ତ ହେଉଛି ଆଜି, ପିଲା ବୋଧେ ବେଶୀ ଆସିବେନି ମା ନା। ଖାଇକିରି ପୁଣି ବିଲକୁ ଆସିଲି। ଭାଇ ତାର ଆସି ଏପଟରେ ରୁଆ ରୁଇ କଲାଣି। ସେପଟରେ ଭୂତ ଜେଜ ତାଙ୍କର ବିଲରେ ରୁଆ ରୁଇ କରୁଛନ୍ତି। ଏଇଟା ଆଉ ଅଳ୍ପ ଅଛି, ସରିଯିବ। ଜେଜ, ଓ ଜେଜ, ନଈ ଯାଇକିରି ରୋଇ ହେଉଛି ତ? ହଉଛି, ହଉଛି। ୟା ଭଲ ବର୍ଷା ତ ହେଉଛି। ଆଉ ସଇଲା ଏ ବିଲଟା, ଆଉ ଏତିକ ତଳି ବଞ୍ଚିଲା, ସିଏ ଆର ବିଲରେ ରୁଆ ରୋଇ ହେବ। ମାକୁ କ'ଣ ଆଜି କାମ ଚାଲିଛି? ଓ, ଖାଇବାକୁ ପଳେଇ ଆସିଥିଲୁ, ରୁଆ ରୋଇ ଚାଲିଥିଲା। ହଉ, ସେପଟରେ ଆମର ଟ୍ରାକ୍ଟରରେ ହଳ ବୁଲାବୁଲି ଚାଲିଛି। ବର୍ଷାଟା ବଢ଼ିଆ ହେଉଛି। ଏମିତିଆ ବର୍ଷା ହେଲେ କାମ ଧନ୍ଦା କରିବାକୁ ଟିକେ ଭଲ ଲାଗେ। ଆଉ ଏଇଟା ଘଡ଼ଘଡ଼ିକୁ ଡର।
ଘଡ଼ଘଡ଼ି ଡର, ଆଉ ବର୍ଷା ନହେଲେ କ'ଣ ଚାଷ କରିହେବ?
ଏ ଖରା ହେଉଛି ଯୋଉ, ତା ଦେହରେ କାମ କରିହେବ?
ବର୍ଷା ନହେଲେ ତ କାମ କରିହେବନି ଆଉ।
ହଁ, ବର୍ଷା ହେଲେ ବିଲ ବାଡ଼ିରେ ସେ ପାଣି ରହିବ, ଭଲ ଲାଗିବ। ଏ ଅସରାଟା ବଡ଼ ଅସରାଟା ହେଉଛି। ଆଜି କ'ଣ କେତେ ରୁଆ ରୋଇ ହେଲାଣି? ଏଇଠି ଆମର ଗୋଟେ ସୋଠ ରହିଛି, ବହୁ ପୁରୁଣା ସୋଠ। ଏଇଠି ଗୋଟେ ଆମର ପୁରୁଣା ଆମ୍ବ ଗଛ ଥିଲା। ଛତାଟା ସେଇଠି ଟଙ୍ଗେଇ ଦିଅ, ଆସ ବସ, ଦୁଃଖ ସୁଖ ହବା। ଗାଡ଼ି ଆସିଗଲା। ଆସ ଆସ, ଏଇଠିକି ନେଇ ଆସ। ବର୍ଷା ହଉଛି, ଆସ। ଇଏ ତ ବ୍ୟାଗ ଲିଟିଲ ର ଧନ ବାବୁ ଓଦା ହେଇଯିବ, ଆସ। ଚାଲ ଚାଲ ଚାଲ। ଲିଟିଲ ବା ଛତା କୁଆ ଭାରି ଖୁସି ଲାଗୁଛି। ଦି ଜଣ ଛତାରେ ଆସ, ମୁଁ ପଛେ ଓଦା ହେଇଯାଉଛି। ଆସ, ଆଜି ଜୋର ପଡ଼ା ହେଇଛି। ବ୍ୟାଗଟା ପକେଇ ଦିଅ କାନ୍ଧରେ।
ବାବା, ଇଏ ଆମ ବଡ଼ ପିଲାଙ୍କୁ ଶିଶୁ ଭତ୍ତା ଦେଲେଣି।
ଶିଶୁ ଭତ୍ତା ଦେଲେଣି ତମକୁ, ତମେ ବି ଭତ୍ତା ପାଇଲଣି।
ଛୋଟ ପିଲାଙ୍କୁ ଆମ
ହଉ, ଚାଲ। ଇଏ ଭତ୍ତା ପାଇଲେଣି, ଭତ୍ତା କହୁଛି ଶିଶୁ ଭତ୍ତା ମିଳିଲାଣି।
ଭତ୍ତା ମିଳିଲାଣି ତମର?
ଆଉ କାଇଁ ଛୋଟ ପିଲାଙ୍କୁ ଦିଆ ହୁଏ, ଆମେ କାଇଁ ନବୁ?
ହଉ ଚାଲ। ଆଉ ଟିକେ ଭିତରକୁ ଯାବା। ଏ ପକେଟରେ କ'ଣ ପୁରେଇଛୁ? ତ ବ୍ୟାଗ ସବୁ ଓଦା ହେଲା। ଚାଲ। ହଁ, ବ୍ୟାଗ ପଛେ ଓଦା ହଉ, ତୁ ନ ଓଦା। ଚାଲ ଚାଲ।
ସବୁ କିଏ ପକେଇଛି?
ମୋର ଯୋଉଟା ଇଚ୍ଛା ହବ ସେଟା ନେବି।
ମାନେ ସେ ଗାମୁଛା ଜିନିଷ କଣ ପାଇଁ ପଡିଛି?
କିଏ ଜାଣେ।
ମୁଁ
ସେ ଶିଶୁ ବାଟିକା କହୁଛି ମତେ ପ୍ରଥମେ ସେ ଶିଶୁ ଭତ୍ତା।
ଏଇଟା ଗୋଟେ ମିଳିଛି, ଆ ଭିତରେ ପଇସା ମତେ ମିଳିଲା।
ଆଚ୍ଛା, ସେଇଟା କ'ଣ? ଏଇଟା କ'ଣ?
କିଏ ଗୋଟେ ପୁରେଇ ଦେଇଥିଲା, ମତେ ମିଳିଲା।
ପଥର ଆଉ ଜଣକୁ ଦେ।
ବାତାପି ଖାଇଦିଅ, ବାତାପି। ଆରେ ତମେ ଜାମା ପଟା ଓହ୍ଲା। ଏଇଟା କ'ଣ ଗପଟା ନା କ'ଣ?
ଶିଶୁ ବାଟିକା।
ଗପ। ବାତାପି ଗଛ ଆମର ଗୋଟେ ସେପଟରେ ଚାଳ ଘର ପାଖରେ ଥିଲା। ସେ ଗଛ କୋଉ ଦିନରୁ ଗଲାଣି।
କଣ ଜଗାନା ଘର ପାଖରେ ଅଛି? ନାଇଁ ନାଇଁ, ମତେ
ତାଟି ଆଣୁ, ତାଟି ନେ।
ମତେ ଛିଣ୍ଡେଇକି।
ତା ପାଟିକି ଦେ ଛିଣ୍ଡେ।
ଜାଣିଛି, ମତେ ଗୋଟେ।
ତୋର ଗୋଟା, ତାର ଗୋଟା।
ହଉ, ଗୋଟିକିଆ ତାକୁ ଦେ। ହଉ, ତୋର ଗୋଟା, ତାର ଗୋଟା।
ମୋର ଏଇ ଗୋଟେ।
ହଁ।
ସେ ଖାଇଦେଇଛି।
ଏଗୁଡ଼ା ବିକ୍ରି କରୁଥିଲେ ଆମର ସବୁ ପିଲା ନେଇ, 25 ପଇସା 20 ପଇସା ଲେଖାଏ ବିକ୍ରି ହେଉଥିଲା, 50 ପଇସା ଲେଖା ସବୁ ସ୍କୁଲରେ।
ତ ଲାଭ ଦିପଟ।
ଚୋବେଇ ଢୋକି ଦବୁ।
ଚୋପ।
ଗାନା ଘର ପାଖେ 12।
ତମେ କେମିତି ଜାଣିଲ ବାତ ଛୁଆ? ତ ସାଡୁ ଆସିକିନା ମତେ କହୁଛନ୍ତି ବାତାପି।
ଚୋପା ପଥଲା
ଚୋପା ପଡ଼ିଥିଲା, ଦେଖିଦେଇ ଜାଣିଦେବା।
କେତେ ବୁଦ୍ଧିମାନ ପିଲା।
କ'ଣ କରିଛି?
ବାତାପିରେ ବିଟ ଲୁଣ ଗୋଳେଇ ଦେଇଛି।
ଲିଟିଲ ବିଟ ଲୁଣ ଗୋଳେଇ ଦେଇଛି, ବ୍ଲାକ୍ ସଲ୍ଟ। ଭଲ ଲାଗୁଛି ତାତେ? ହଉ, ବୁଦ୍ଧିକି ମାନିବାକୁ ପଡ଼ିବ।
ନବ?
ନାଇଁ, ତମେ ଖାଇଦିଅ। ତମେ ତ ଟଣା ଅସରା ହଉଛ ତିନି ଚାରି ଜଣ, ଗୋଟାଏ ବାତାପି ଆଣି ଆଉ।
ସେ ଜଣେ ଦେଇଥିଲେ।
ଓ, ଦେଇଥିଲେ ଜଣେ।
ଏଠି ପ୍ରବଳ ବର୍ଷା।
ଇଏ ଛାଡ଼ିବନି ଏ ବର୍ଷା। କ'ଣ ବିଲବାଡ଼ି କାମ ହବ? ଏ ବର୍ଷାରେ ସବୁ ଚାଷୀ ଭାଇମାନେ ବିଲରୁ ପଳେଇ ଆସିଲେଣି ବା। ଘଡ଼ଘଡ଼ି ସବୁ ମାରୁଛି, ଆଜିରେ କ'ଣ କାମ କରିବେ?
ଏଇଟା ଆସିକିନା 4ଟା ବେଳ ବାଜିଲାଣି ନା, ଏଇଟା ବର୍ଷାରେ କଣ ଓଦା ହେବେ 4ଟା ବେଳେ? ସକାଳ ବେଳା ହେଇଥିଲେ ସେଟା ପ୍ରକାର।
ହଁ।
ଥଣ୍ଡା ଥଣ୍ଡା ଧରିବ ନା।
ଏରେ ଖାଇବନି କି? ଆସିକିରି ମୋବାଇଲ ଟିକେ ଦେଖିଲେଣି। କ'ଣ ନଟିଆ? ଏ ବର୍ଷା ଆଜି ଛାଡ଼ିବନି।
ବିଲରେ ଯିଏ ଥିଲେ ସବୁ ପଳେଇ ଆଇଛନ୍ତି।
ବିଲରେ ସବୁ ପଳେଇ ଆସିଲେଣି। ଏ ବର୍ଷା ଯେଉଁ ଭଳିଆ ହେଉଛି, ଆଜି କାମ କରିବ? ଝିପି ଝିପି ପକଉଥିବ, ଗୋଟେ ଅସରା ହେଇଗଲା ସେ ଅଲଗା କଥା। ଏବେ ସେମିତି ଲାଗି ରହିଛି ବର୍ଷା।
ପୁରା କଣ୍ଟିନ୍ୟୁ ବର୍ଷା।
କଣ୍ଟିନ୍ୟୁ ସେମିତି ହେଉଛି। ଏଇ ତାକୁ ଖାଇବାକୁ ଦିଅ, ଯା ଖାଇବ ଯା। ଏମିତି ଆମର ଗ୍ରାମୀଣ ଜୀବନ ଚାଲିଛି।